କଳିଙ୍ଗ ଟିଭିକୁ ଖଣି ବ୍ୟବସାୟୀ ଜିତୁ ପଟ୍ଟନାୟକଙ୍କ ପ୍ରତିକ୍ରିୟା। ସେ କହିଛନ୍ତି, ବାପା ସ୍ୱର୍ଗତ ବିଡି ପଟ୍ଟନାୟକଙ୍କ ନାଁରେ ଭିଜିଲାନ୍ସ ମାମଲା ଥିଲା। ମୁଁ ତାଙ୍କର ଲିଗାଲ ହାୟର ଥିବାରୁ ମୋତେ ଇଡି ସର୍ଚ୍ଚ କରିଥିଲା। 69 ଲକ୍ଷ ନଗଦ, ପେଟ୍ରୋଲ ପମ୍ପ ଓ କର୍ମଚାରୀଙ୍କ ଦରମା ଟଙ୍କା ଥିଲା। 133 କୋଟି ଟଙ୍କା ହ୍ୱାଇଟ୍ ମନି ଏବଂ ମୋର ପଟ୍ଟନାୟକ ମାଇନ୍ସର ଦରମା ଥିଲା। ମୋର କିଛି ବେଆଇନ ଟଙ୍କା ନାହିଁ। 23 କୋଟି ଟଙ୍କା ପେନାଲ୍ଟି ଦେଇଛି। 22 ତାରିଖରେ ସବୁ ତଥ୍ୟ ଲିଖିତ ଭାବରେ ଇଡି ଡାକିଥିବା କହିଛନ୍ତି ଜିତୁ ପଟ୍ଟନାୟକ।
ଏଇ ଯୋଉ ରେଡ୍ ହେଇଥିଲା, ଏଟା in connection with my late father Shri B.D. Patnaik. ସେଥିରେ ଗୋଟେ ଭିଜିଲାନ୍ସ ବାଲା ରେଫର କରିଥିଲେ ଇଡିକି। ଯେହେତୁ ମୁଁ legal heir of the B.D. Patnaik represent କରୁଥିଲି on behalf of the all legal heirs in vigilance case, ଏମାନଙ୍କର ଥିଲା ଯେ ବିଡି ପଟ୍ଟନାୟକଙ୍କର ଲିଙ୍କେଜ ଅନୁସାରେ ସେ ଗୋଟେ ସର୍ଚ୍ଚ ୱାରେଣ୍ଟ ଧରିକି ଆସିଥିଲେ। ତେଣୁ ସେଥିରେ ମୋର ଯୋଉ ଦେଖିଲେ, ମୋ ପାଖରେ ମୁଁ ନଥିଲି ଆଜିକି 7-8 ଦିନ ହବ। ମୋର ଯୋଉ ପେଟ୍ରୋଲ ଟାଙ୍କି ଚାଲିଛି, ତାର ଯୋଉ କଲେକ୍ସନ ପଇସାଟା ଆଣିକି ଘରେ ଦେଇଥିଲେ ମୋ ମିସେସକୁ, ସେ ପଇସା ମୁଁ ଡିପୋଜିଟ କରିନଥିଲି। ପ୍ଲସ୍ ମୋର ବ୍ୟାଙ୍କ ଆକାଉଣ୍ଟରୁ ମୁଁ କିଛି ଡ୍ର କରିଥିଲି। ମୋର ଘର କନଷ୍ଟ୍ରକ୍ସନ କାମ ଚାଲିଛି, ଲେବର ପେମେଣ୍ଟ ପାଇଁ ମୁଁ କିଛି ଡ୍ର କରିଥିଲି। ନା କଣ ହେଇଛି, ସେଟାକୁ ଯାଇକି ଅଫିସରେ ଯେତେବେଳେ ଦେଖିଲେ, ମୋ ଘରୁ 55 ଲକ୍ଷ, ଅଫିସରୁ 14.5 ଲକ୍ଷ ଯୋଉ ବାହାରିଲା, ଅଫିସରେ ଦେଖିଲା ବେଳେ 50 ଲକ୍ଷ ଟଙ୍କା ପେଟ୍ରୋଲ ଟାଙ୍କିରୁ ଆସିଛି। ସେ କହିଲେ, 50 ଲକ୍ଷ କୁଆଡେ ଗଲା? ସେ କହିଲେ, ଅଫିସରେ ଅଛି, ଆଉ ବାକି ଘରକୁ ପଳେଇ ପଠେଇ ଦେଇଛୁ ଆମେ। ଆଉ ଫିକ୍ସ ଡିପୋଜିଟ, ମୁଁ କହିଲି ଫିକ୍ସ ଡିପୋଜିଟ ଗଲା ମୋର କୌଣସି ନାହିଁ। ମୋର ମାଇନ୍ସର ପଇସା, ମୋର ସାଲେରୀ ଯୋଉ ମୁଁ ପଟ୍ଟନାୟକ ଷ୍ଟିଲରୁ ପାଏ, ପ୍ଲସ୍ ପଟ୍ଟନାୟକ ମିନେରାଲରୁ ଯୋଉ ଡିଭିଡେଣ୍ଡ ପାଇଛି ସେଇ ପଇସା। ନମ୍ବର 2, ପଇସା କିଏ ଫିକ୍ସ ଡିପୋଜିଟ କରନ୍ତି ନାହିଁ। ଏଇ ଫିକ୍ସ ଡିପୋଜିଟ ଗଲା ମୋର 2018-19ରୁ ଫିକ୍ସ ଡିପୋଜିଟ ଅଛି। ସିଏ ମତେ କହିଛନ୍ତି, ତମେ 22 ତାରିଖ ଦିନ ତମେ ଗୋଟେ ଷ୍ଟେଟମେଣ୍ଟ କରିକି ଆମକୁ ସେଟାକୁ ବୁଝେଇବ। ଆଉ ତାଙ୍କୁ ଯୋଉ ମତେ ଯାହା ପଚାରିଲେ, ମୁଁ ତାଙ୍କୁ ଇଏ କଲି, କହିଲି ନାଇଁ, ଆପଣ ଯୋଉଟା କହୁଛନ୍ତି ଆପଣ ଠିକ କହୁଛନ୍ତି, ଆମର ସେସବୁ ନାହିଁ, ଆପଣଙ୍କ ଅନୁସାରେ ସବୁ ଠିକ ଅଛି, କିନ୍ତୁ ଆମକୁ ଗୋଟେ ରିଟିନ ଦେଇଦେବେ। ରିଟିନ ଷ୍ଟେଟମେଣ୍ଟ ମାଗିଛନ୍ତି ଆଉ ପ୍ରୁଭ କରିବ। ସେ ଯୋଉ ଇଏ ଗଲା, ମୋ ମୁହଁରେ ପଚାରିଲେ, ତମେ ସେଟା ପେନ୍ ଆଣ୍ଡ ପେପରରେ ଯୋଉ କାଗଜ ପତ୍ରରେ ଆମକୁ ପ୍ରୁଭ କରିବ, କୋଉଠୁ ପଇସାଟା ଆସିଛି, କଣ ଆସିଛି, ତମର ଯୋଉ କହିଛ ଇଏ ସବୁ ତା ଷ୍ଟେଟମେଣ୍ଟ କରିକି ଦବ ଆଉ।
ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ଖଣି ବ୍ୟବସାୟୀ ଜିତୁ ପଟ୍ଟନାୟକଙ୍କ ଠାରୁ ଇଡି 133 କୋଟିର ଡିପୋଜିଟ୍ ଜବତ କରିଛି। ବ୍ୟାଙ୍କ ଜମା, ଫିକ୍ସ ଡିପୋଜିଟ୍ ଏହା ଭିତରେ ରହିଛି ଏବଂ ଇଏ ଓଡ଼ିଶା ଇତିହାସରେ ସବୁଠୁ ବଡ଼ ଜବତ। ହେମନ୍ତ।
ହଁ, ନିଶ୍ଚିତ। ଦେଖନ୍ତୁ ସୁନିତା, ଓଡ଼ିଶାର ଇଡି ଇତିହାସରେ ଏହା ସବୁଠାରୁ ବଡ଼ ଜବତ। 133 କୋଟି ଟଙ୍କାର ଯୋଉଭଳି ଭାବରେ ବ୍ୟାଙ୍କ ଡିପୋଜିଟ୍ ଆଉ ଯୋଉ ଫିକ୍ସ ଡିପୋଜିଟକୁ ଜବତ କରିଛି ଇଡି, ଆଉ ସେଇ ନେଇକରି ମଧ୍ୟ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିଛି। ଯୋଉଭଳି ଭାବରେ prevention of money laundering actor section 17ରେ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିଛି। ତାଙ୍କୁ 22 ତାରିଖରେ ଇଡି ଅଫିସରେ ହାଜର ହେବା ପାଇଁ ମଧ୍ୟ ସମନ କରାଯାଇଛି, ଯାହାଫଳରେ କି ତା ସବୁ ଡକୁମେଣ୍ଟ ସବୁ ଧରି ସେ ଆସିବେ। ଆଉ ଯେଉଁଭଳି ଭାବରେ ସେ ନିଜେ ମଧ୍ୟ ଆମ କଳିଙ୍ଗ ଟିଭିକୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦଉଥିଲେ ଯେ ତାଙ୍କର ଏହା ସବୁ ହ୍ୱାଇଟ୍ ମନି, ତାଙ୍କର ଯେହେତୁ ସେ ବିଡି ପଟ୍ଟନାୟକ ତାଙ୍କର ସ୍ୱର୍ଗତ ବାପାଙ୍କର ଲିଗାଲ ହେୟାର ତାଙ୍କର ଯୋଉ ଥିଲା, ତେଣୁ ଭିଜିଲାନ୍ସ ମାମଲା ହୋଇଥିଲା। ଭିଜିଲାନ୍ସ ମାମଲାରେ ଇଡି ତାକୁ ସୁମୋଟୋ କରିଛି। ତେଣୁ ନିଶ୍ଚିତ ଭାବରେ ଏଇ ଘଟଣାରେ ଯୋଉଭଳି ଭାବରେ ଇଡି ତଦନ୍ତ କରିଛି, ଇଡି ପକ୍ଷରୁ ବର୍ତ୍ତମାନ ଏଇ ଅନଗୋଇଂ ତଦନ୍ତ ଜାରି ରହିବ। ତାଙ୍କୁ ସେ ପୁଣି ଥରେ ସମନ ପାଇଁ ସେ ସେଠାକୁ ଯିବେ। ତେବେ ଯୋଉଭଳି ଭାବରେ ତାଙ୍କର Axis bank, Keonjhar cooperative bank, Kotak bank, ସେଭଳି ଭାବରେ ଇଣ୍ଡସଇଣ୍ଡ ବ୍ୟାଙ୍କ, ଏସବିଆଇ, ଏସବୁର ଆକାଉଣ୍ଟରୁ ଏତିକି ଫିକ୍ସ ଡିପୋଜିଟ୍, ଯାହାକୁ ସେ ନିଜେ ମଧ୍ୟ ମାନୁଛନ୍ତି ଯେ 2018-19ରେ ଫିକ୍ସ ଡିପୋଜିଟ୍ ରହିଛି। ଆଉ ସେ ମଧ୍ୟ କହିଛନ୍ତି ଯେ ସୁପ୍ରିମକୋର୍ଟରେ ଯୋଉଭଳି ଭାବରେ ଖଣି ଦୁର୍ନୀତିକୁ ନେଇକି ହୋଇଥିଲା, ସେଥିରେ ସେ 23 କୋଟି ଟଙ୍କାର ସେ ଯୋଉଭଳି ଭାବରେ ସେ ପେନାଲ୍ଟି ମଧ୍ୟ ଦେଇଛନ୍ତି। ଆଉ ତାଙ୍କର ଯୋଉ ପଟ୍ଟନାୟକ ମାଇନ୍ସର ସାଲେରୀ, ପଟ୍ଟନାୟକ ମିନେରାଲ୍ସର ଡିଭିଡେଣ୍ଡ, ଏସବୁକୁ ସେ ଫିକ୍ସ ଡିପୋଜିଟ୍
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ହେମନ୍ତ, ଜିତୁ ପଟ୍ଟନାୟକ ମଧ୍ୟ ନିଜେ ପ୍ରତିକ୍ରିୟା ରଖିଛନ୍ତି। ସେପଟେ ଇଡି ମଧ୍ୟ ତଦନ୍ତ ଜାରି ରଖିଛି। 20 ଘଣ୍ଟାର ମାରାଥନ ରେଡ୍ ପରେ ଯେଉଁଭଳି ଭାବରେ ସୂଚନା ସାମ୍ନାକୁ ଆସିଛି ଯେ 133 କୋଟିର ଡିପୋଜିଟ୍ ଜବତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ସମସ୍ତ ସୂଚନା ପାଇଁ।